ତେବେ ନିଜ ବୟଫ୍ରେଣ୍ଡକୁ ହତ୍ୟା କରିବା ମାମଲାରେ ଜେଲ୍ ଯାଇଥିଲେ ଯେଶୀ। ଯେଶୀ ଯେତେବେଳେ ନୂଆ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ, ତେବେ ତାଙ୍କୁ ସେତେବେଳେ ରାଜା ହିଁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ତେବେ ରାଜାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ରାଜା ହେଉଛନ୍ତି ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଡାଇରେକ୍ଟର। ତେବେ ସେ ଓଡ଼ିଆ ସିରିଏଲ ଗୁଡ଼ିକ ଡାଇରେକ୍ଟ କରିଥାନ୍ତି। ଫ୍ରେଣ୍ଡସ୍, ରାଜାଙ୍କ ପ୍ରେମରେ ପଡ଼ିଥିଲେ ଯେଶୀ। ତେବେ ଯେଶୀ ଯେତେବେଳେ ନିଜର ଅଭିନୟ କାରଣରୁ ଲୋକପ୍ରିୟତା ଲାଭ କରିଥିଲେ, ତେବେ ସେହି ସମୟରେ ଈର୍ଷାରେ ଜଳି ଯାଇଥିଲେ ରାଜା। ତେବେ ଗୋଟେ ଯାତ୍ରା ପାର୍ଟିଙ୍କୁ ଜେସିଙ୍କୁ ଡକାଯାଇଥିଲା, କିନ୍ତୁ ଫ୍ରେଣ୍ଡ, ସେଟାକୁ ଜେସିଙ୍କ ସହିତ ଯାଇଥିଲେ ରାଜା। ତେବେ ସେଠି ଯେତେବେଳେ ଜେସିଙ୍କୁ ଧାର୍ଯ୍ୟ କରାଯାଇଥିବା ପେମେଣ୍ଟ ଯେତେବେଳେ ଦିଆଯାଇଥିଲା, ତେବେ ସେହି ସମୟରେ ରାଜା ମଧ୍ୟ ଏହି ଯାତ୍ରା ପାର୍ଟିକୁ ନିଜର ପେମେଣ୍ଟ ସେ ମାଗିଥିଲେ। ଫ୍ରେଣ୍ଡ, ସେମାନେ ରାଜାଙ୍କୁ ଡାକି ନଥିବା କାରଣରୁ ସେ କୌଣସି ହେଲେ ବି ପେମେଣ୍ଟ ମୋଟେ ଦେଇନଥିଲେ। ତେବେ ଏହି କାରଣରୁ ରାଜା ଏବଂ ଜେସିଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତେବେ ଯେଶୀ ଯେତେବେଳେ ସକ୍ସେସ୍ ପାଇଥିଲେ, ତେବେ ସହିପାରିନଥିଲେ ରାଜା। ତେବେ ସେହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଗୋଟିଏ ବ୍ରିଜ ନିକଟରେ ଗାଡ଼ି ରଖି ରାଜା ସେ ଫ୍ରେଣ୍ଡସ୍ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ଏହାପରେ ପୋଲିସ ଆରେଷ୍ଟ କରିଥିଲା ଜେସିଙ୍କୁ। ଫ୍ରେଣ୍ଡସ୍, ଯେଶୀ ଏଥିରେ ମୋଟେ କୌଣସି ବି ଭୁଲ କରିନଥିଲେ। ତେବେ ଫ୍ରେଣ୍ଡସ୍, ସେହି କାରଣରୁ ଜେଲରୁ ମୁକୁଳିଥିଲେ ଯେଶୀ। ତେବେ ଏହାପରେ ଜେସିଙ୍କୁ ସମସ୍ତେ ଅଲିଉଡ ଇଣ୍ଡଷ୍ଟ୍ରିରୁ ବାହାର କରିଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଜେସିଙ୍କୁ ଜୀବନସାଥୀ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତେବେ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର ଅଭିନୟ କାରଣରୁ ତେବେ ସିରିଏଲଟି 4 ବର୍ଷ ଧରି ଚାଲିଥିଲା। ତେବେ ସିରିଏଲଟି 1000 ଏପିସୋଡ ପୂରଣ କରିବା ପରେ ସିରିଏଲଟିକୁ ବନ୍ଦ କରିଦିଆଯାଇଥିଲା। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଏବଂ ଅମରଙ୍କ ସହିତ ତାଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରିଥିଲେ। ତେବେ ଜୀବନସାଥୀ ସିରିଏଲ ସରିବା ପରେ ଅମର ଏବଂ ଯେଶୀ ଦୁହେଁ ଅଲଗା ହୋଇଯାଇଛନ୍ତି। ତେବେ ଆପଣମାନେ ଅମରକୁ ବର୍ତ୍ତମାନ ସମୟ ଜି ସାର୍ଥକର ଝିଲି ସିରିଏଲରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ ଏବଂ ଯେଶୀ ବର୍ତ୍ତମାନ ଷ୍ଟାର କିରଣ ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି।